ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆପଣଙ୍କ ପ୍ରିୟ ନେହା। କାହିଁକିନା ବହୁତ ଦିନ ପରେ ମୋ ବ୍ଲଗ୍ ଆସୁଛି, କାହିଁକିନା ବହୁତ କୁଆଡ଼େ ତ ଯିବା ଆସିବା ନାହିଁ, ତ ସେଥିଲାଗି। ତ ଆଜି ଗୋଟେ ସ୍ପେସିଆଲ୍ ଲୋକ ଡାକିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତ ଦେଖନ୍ତୁ, ମୋ ମେହେନ୍ଦି କେମିତି ଦେଖାଯାଉଛି ଟିକେ କହିବେ। ତ ଦାନ୍ତ ଘଷି ସାରିଲା ପରେ ଟିକେ ପଳେଇ ଆସିଲି ଖାଇବା ପାଇଁ। ଟାଇମ୍ ହେଇଯାଇଥିଲା 9:30। ଶୋଇକି ଉଠିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ଖାଇସାରିଲା ପରେ ବହୁତ ସାରା କାମ ବି ଅଛି, ଅଫିସରେ ବି କାମ ଦିଆହେଇଛି, ଟିକେ କରିବି। ତାପରେ ଖାଇ ପିଇ ସାରିଲା ପରେ ତାପରେ ମୋ ପାଖରେ, ଆମ ରୁମ୍ ପାଖରେ ଗୋଟେ ଆଣ୍ଟିଟେ ଅଛନ୍ତି, ତାଙ୍କ ପାଖକୁ ଟିକେ ପଳେଇ ଆସିଲି ଟିକେ ମେହେନ୍ଦି କରିବା ପାଇଁ। ଗୋଟେ ୱାନ୍ ସାଇଡ଼୍ କରିଥିଲି, ଆଉ ଗୋଟେ ସାଇଡ଼୍ କରିନଥିଲି। ତାଙ୍କ ଝିଅକୁ କହୁଛି ଟିକେ ହାଇ କରିଦେ, ସେ ହାଇ କରିଦେଲା। ମୁଁ ଟିକେ କହୁଛି ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେ, ସେ ଜମା କାହା କଥା ଭାବୁଛି କେଜାଣି ସେ ମନେ ମନେ, ସେଠୁ ସେ ଜମା ବି ଦେଉନି। ଛାଡ଼, କ'ଣ କରିବା, ସେ ତ ଦେଉନି, ତା ଇଚ୍ଛା। ତାପରେ ଆଣ୍ଟି ଆସିକି ଟିକେ ମେହେନ୍ଦି ଟିକେ ପଚେଇ ଦେଲେ। ପଛ ପଚେଇଥିଲି, ଆଗ ଟିକେ ପଚେଇନଥିଲି, କାହିଁକିନା ଟାଇମ୍ ହେଲାନି ବୋଲିକି। ତ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି ଟିକେ କହିବେ। ମେହେନ୍ଦି ପଡ଼ି ସାରିଲା ପରେ ଟିକେ ଯିବା ଆଇବ୍ରୋ ସେଭ୍ କରିବା, ବଜାରକୁ ଯିବା, କ'ଣ ସବୁ କିଣାକିଣି କରି ଆଣିବା। କିଣାକିଣି କରିସାରିଲା ପରେ, ସବୁ କରିସାରିଲା ପରେ ଦେଖନ୍ତୁ ମୋ ହାଲତ କେମିତି ଦେଖାହେଉଛି। ତାପରେ ସବୁ କିଣାକିଣି କରି ଆସିସାରିଲି। ଆସିଲା ପରେ ଘର ପାଖରେ କେତେ ସାରା ଗାଈ ଷଣ୍ଢ ସବୁ ଥିଲେ, କାହିଁକିନା ଏଇମାନଙ୍କୁ ଖାଇବା ଦେବା ପାଇଁ ବହୁତ ଭଲ ଲାଗେ ମୋତେ। ତାପରେ ମୁଁ ଆମ ଘରେ ରୁଟି ଥିଲା, ମୁଁ ଆଣିକି ସମସ୍ତଙ୍କୁ ଦେଲି। ଏତେ ସାରା ଥିଲେ ଯେ 10-12 ଜଣ, ମୁଁ କେମିତି ଜଣ ଦେବି? ତ ସେଥିଲାଗି ମୁଁ ଚାରିଟା ରୁଟି ଆଣିଥିଲି ଚାରି ଜଣଙ୍କ ପାଇଁ। ଦେଖନ୍ତୁ, ଏପଟରେ ମୁହଁ ଗଳେଇଛି। ମୁଁ କହିଲି ଛାଡ଼, ଏପଟରେ ମୁଁ ତାକୁ ଟିକେ ଦେଇଦେଇ, ସେ ଟିକେ ଶାନ୍ତିରେ ତାଙ୍କର ଖାଇଲେ। ଆଉ ଜଣେ ଆସୁଥିଲା, ଏ ଜମା ଯାଉନଥିଲା। ମୁଁ କହିଲି ନା, ମୁଁ ଆକୁ ଦେଇଛି ମାନେ ଆଉ ଗୋଟେ ଜମା ଦେବିନି, ଆଉ ଜଣେ ଆସନ୍ତୁ। ଆଉ ଜଣେ ସେଠୁ ତାକୁ ମାରିକି ଭଗେଇଦେଲା। ଭଗେଇ ସାରିଲା ପରେ ଇଏ ଆସିଲା, ମୁଁ ଆକୁ ଗୋଟେ ଦେଲି। ତାପରେ ତା ମନ ଦୁଃଖ ଦେଖିକିରି ମୁଁ ଆଉ ସହି ନପାରିକି ତାକୁ ମୁଁ ଦେଇଦେଲି ଆମର ଯେଉଁ ଅଛି ସାଇଡ଼୍ରେ, କାହିଁକିନା କାଳେ ସେ ମାରିବ କି, ସେଥିଲାଗି ମୁଁ କ'ଣ କଲି, ସେ ଦେଇ ସାରିଲା ପରେ ବହୁତ ଭଲ ଲାଗିଲା ଦେଇକିରି। ଦେଖନ୍ତୁ ମୋ ଅବସ୍ଥା କେମିତି, ଛାଡ଼। ତାପରେ ଟିକେ ଅଫିସ୍ କାମ କରିଦେଲି, ଯେହେତୁ ଛୁଟିରେ ଥିଲି ଅଫିସ୍ କାମ କରିନଥିଲି। ଅଫିସ୍ କାମ ଟିକେ ସବୁ ସାରି ସାରିଲା ପରେ ତାପରେ ଗାଧେଇବି, କାହିଁକିନା ଟାଇମ୍ ହେଇଗଲାଣି 1:30। ମୋତେ 3ଟା ଭିତରେ ରେଡ଼ି ହେଇଯିବାର ବି ଅଛି। ତ କୁଆଡ଼େ ଯିବି, କ'ଣ କରିବି, ଆପଣମାନେ ଦେଖିବେ। ତ ଚାଲ, କାମ ତ ଶେଷ ହେଇଗଲା, ତାପରେ ଏବେ ଯିବା ଗାଧେଇ। ତ ଚାଲ, ଟାଇମ୍ ହେଇଗଲାଣି, ଯିବା ଗାଧେଇ ପାଧେଇକି ଆସିବା ଚାଲ। ତ ତାପରେ ଗାଧେଇ ପାଧେଇ ଫାଇନାଲି ଆସି ପହଞ୍ଚିଗଲି। ସରି, ପହଞ୍ଚିଗଲି କ'ଣ, ଗାଧେଇକି ତ ଆସିଲି, ଜୋକ୍ ଟିକେ ମାରିଦେଉଥିଲି ଆପଣଙ୍କ ପାଖରେ। ତ ବହୁତ ଜୋର ଶୀତ ବି କରୁଥିଲା। ଗାଧେଇ ପାଧେଇ ଆସିଲା ବେଳକୁ 2ଟା ହେଇଗଲା, ଯେହେତୁ ହେୟାର୍ ସାଫ୍ କଲି। ତ ତାପରେ ଦେଖନ୍ତୁ, ପ୍ୟାକିଂ କରିବା ପାଇଁ ମୋ ମମି କେତେ ଖେଳେଇକି ରଖିଛି। ତାପରେ ଟିକେ ନେଲ୍ ପେଣ୍ଟ ଲଗେଇଦେଲି, କାହିଁକିନା ଯେହେତୁ ଲଗେଇ ନଥିଲି, ଯେହେତୁ ଯାଉଛି, ଖୁସିର କଥା ମୋତେ ଲାଗୁଛି, ଖୁସି ଲାଗୁଛି। ତାପରେ ଲଗେଇ ସାରିଲା ପରେ ମମି ତାଙ୍କର ବନେଇଥିଲେ ଭାତ, ଡାଲମା, ଚୋଖା, ଶାଗ ଭଜା, କାହିଁକିନା ଯେହେତୁ ଶନିବାର ଥିଲା ତ ସେଥିଲାଗି ଟିକେ ଖାଇଦେଲି, କାହିଁକିନା ଭୋକ ନଥିଲା, ତଥାପି ଟିକେ ଖାଇଦେଲି, କାହିଁକିନା ଏତେ ଦୂର ବାଟ ଟିକେ ଯିବି ବୋଲିକି। ତ ବହୁତ ଭଲ ଲାଗିଲା ଖାଇ ପିଇକି। ଖାଇ ପିଇକି ସରିଲା ପରେ ଚାଲ ରେଡ଼ି ହେଇଯିବା, ଆଉ ରେଷ୍ଟ କରିବାକୁ ତ ଟାଇମ୍ ହିଁ ନାହିଁ। ତ ଫାଇନାଲି ଟିକେ ଡ୍ରେସ୍ ପିନ୍ଧିଦେଲି। ଡ୍ରେସ୍ ପଟା ପିନ୍ଧି ସାରିଲା ପରେ ଟିକେ ମେକଅପ୍ ତ ନେବିନି ହେବି, କାହିଁକିନା ଖାଲି ଟିକେ ଲିପଷ୍ଟିକ୍ ଲଗେଇବି। ଅଲରେଡ଼ି ହେୟାର୍ ସାମ୍ପୁ କରିଦେଇଛି ନା, ତ କିଛି ୟୁଜ୍ କରିବିନି ମୁହଁରେ। ଖାଲି ଦେଖନ୍ତୁ, ମୋ ମୁହଁରେ କିଛି ନାହିଁ, ଖାଲି ଲିପଷ୍ଟିକ୍କୁ ଛାଡ଼ିଦେଲା ପରେ ପୁରା ରେଡ଼ି ହେଇଗଲି। ସେଇଥିରେ କ'ଣ ମୁଁ ସୁନ୍ଦରୀ ନୁହଁ? ମୁଁ ବହୁତ ସୁନ୍ଦର ଦେଖାହେଉଛି, କାହିଁକିନା ନିଜ ନିଜକୁ ବି ଟିକେ ଟିକେ ତାରିଫ କରିବା ଦରକାର, କାହିଁକିନା ତାରିଫ ତ କେହି ବି କରୁନାହାନ୍ତି, ନିଜେ ନିଜକୁ କରିବା ଦରକାର। ତ ବ୍ୟାଗ୍ ପକାଇ ଦେଇଥିଲି ବୋଲିକି ଆଉ ମୁଁ ସ୍ୟାଣ୍ଡେଲ୍ ପିନ୍ଧି ପାରୁନଥିଲି। ସେଥିଲାଗି ମୋ ମମିକି କହିଲି। ମୋ ମମିକି ଯାହା ମୁଁ କହିବି, ମୋ ମମି ସାଙ୍ଗେ ସାଙ୍ଗେ କହିଦେବ, କରିଦେବ। ତାପରେ ଆସି ଫାଇନାଲି ଆସି ମୁଁ ପହଞ୍ଚିଗଲି ଗିଫ୍ଟ ସପ୍ରେ, କାହିଁକିନା ମୋର କିଛିଟା ଗିଫ୍ଟ ପ୍ୟାକ୍ କରିବାର ଥିଲା। ଦେଖନ୍ତୁ, ମୋର ଟିକେ ଟିକେ କଥାରେ ଟିକେ ଚୁଟିଟା ଟିକେ ଆଗକୁ ବାହାରିବା ନିହାତି ଦରକାର। ତାପରେ ଗିଫ୍ଟ ପ୍ୟାକ୍ କରିସାରିଲା ପରେ, ଗିଫ୍ଟ ପ୍ୟାକ୍ କରିସାରିଲି। କରିସାରିଲା ପରେ ତ ଫାଇନାଲି ଆସିକି ଟିକେ ସୁଇଟ୍ ଦୋକାନରେ ପହଞ୍ଚିଗଲି। ଦେଖନ୍ତୁ, ଏଠି ବାନାନା କଦଳୀ ମିଠା, ତ ଯେଉଁଟା ମୁଁ କେବେ ଟେଷ୍ଟ କରିନି ଆଉ ଚାହେଁନି ବି କେବେ ଟେଷ୍ଟ କରିବା ପାଇଁ। ତ କିଣାକିଣି କରିସାରିଲା ପରେ ମୁଁ ମହାନ ବ୍ୟକ୍ତିଙ୍କୁ ଅପେକ୍ଷା କଲି ରସୁଲଗଡ଼ ଛକରେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିଲେନି। ଫାଇନାଲି ଆସିକି ଦେଖନ୍ତୁ ପହଞ୍ଚିଗଲେ ଆମ ମ୍ୟାନେଜର୍, ଯେଉଁଟାକି ମୁଁ 2 ମାସ ପରେ ତାକୁ ଭେଟ ମିଟ୍ କରୁଛି। ତ ଫାଇନାଲି ରିଜନ୍ ହେଉଛି ଆଙ୍କରି ଘରକୁ ମୁଁ ଯାଉଛି, କାହିଁକି ନା ଗୋଟେ ମ୍ୟାରେଜ୍ ଅଛି। ଦେଖନ୍ତୁ କେମିତି ମୁହଁ ଶୁଖେଇ ଦେଇଛି, ବସ୍ ଆସୁନି ନା ସେଥିଲାଗି।
ତ ଲିଙ୍କ ରୋଡ଼ରେ ପହଞ୍ଚି ସାରିଲା ପରେ ଆମେ ଜମା ବସ୍ ପାଇଲୁନୁ। ତାପରେ ଆମେ କହିଲୁ, ଚାଲ ଷ୍ଟପେଜକୁ ଯିବା। ତ ଷ୍ଟପେଜରେ ଆସି ବସିଲୁ, ଯେଉଁଟାକି ବସ୍ ଲେଟ୍ରେ ଟିକେ ଛାଡ଼ିବ। ତ ତାପରେ ଫାଇନାଲି ଆସି ବସ୍ରେ ବସିଗଲୁ। କେହି ବି ଲୋକ ନଥିଲେ। ଟିକେ ସ୍ନାକ୍ସ ଖାଇଦେଲୁ, ସିଙ୍ଗଡ଼ା, କାରଣ ମୋତେ ସିଙ୍ଗଡ଼ା ଭାରି ପସନ୍ଦ। ତ ସେଥିଲାଗି ମୁଁ ଖାଇ ପିଇ ସାରିଲା ପରେ, ତ ଦେଖନ୍ତୁ କେତେ ଜୋର ଶୀତ କରୁଥାଏ, ତଥାପି ମୋତେ ବହୁତ ଭଲ ବି ଲାଗୁଥାଏ, କାହିଁକିନା ବହୁତ ମାନେ ଟେନସନ୍ ଭିତରେ ଟିକେ ଫ୍ରି ହେବା, ଟିକେ ମାଇଣ୍ଡ ଫ୍ରେଶ୍ କରିବା ମୋତେ ବହୁତ ଭଲ ଲାଗେ। ଯେହେତୁ ଦୂର ବାଟ ତ ଯାଇପାରିବିନି, ତ ଏଇ ଆଖପାଖରେ ଯିବାକୁ ଭଲ ଲାଗେ ମୋତେ। ଯେହେତୁ ମୋ ସାଙ୍ଗ ଅଛି, 4 ବର୍ଷର ସାଙ୍ଗ, ଆମର ବହୁତ ଦିନର ସାଙ୍ଗ, ତ ଯେତିକି ଦିନ ବି ହଉ କିନ୍ତୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚିଗଲୁ, କିନ୍ତୁ ଏମିତି ଗୋଟେ କାଣ୍ଡ ହେଇଗଲା ଯେଉଁଟାକି ଆପଣ ଭାବି ବି ପାରିବେନି। ଆମ ମ୍ୟାନେଜର୍ ମ୍ୟାଡ଼ାମ୍ କ'ଣ କରିଛନ୍ତି, ନିଜ ବ୍ୟାଗ୍କୁ କାନ୍ଧେଇଛନ୍ତି, କିନ୍ତୁ ପରର ଗୋଟେ ବ୍ୟାଗ୍ ନେଇ ଆସିଛନ୍ତି। ଏଠି ଦିଦି ଯେତେ ହସି ହସି କରୁଛି, ମୁଁ ତ ପୁରା ପାଗଳ ହେଇଗଲି। ମୁଁ କହିଲି, ଭଗବାନ, ସେ ଝିଅଟି କ'ଣ କରିବ, କ'ଣ କଲା ସେ ମ୍ୟାନେଜର୍, ତୁ କ'ଣ କଲୁ? ତ ମାନେ ବହୁତ ଟେନସନ୍ରେ ବି ଥିଲୁ, କାହିଁକିନା ସେ ଝିଅଟି। ତାର ଫାଇନାଲି ଆସିକି ପହଞ୍ଚିଗଲୁ। ଏଠି ମେହେନ୍ଦି ଚାଲିଛି। ଆଉ କ'ଣ କହିବି, ବହୁତ ଖୁସି ବି ଲାଗୁଛି, କାହିଁକିନା ଦିଦିଙ୍କର ମ୍ୟାରେଜ୍ ଅଛି। ତ ତାଙ୍କର 8 ବର୍ଷର ଲଭ୍ ସକ୍ସେସ୍ ହେଲା। ତ ଫ୍ରେଶ୍ ହେଇସାରିଲା ପରେ ଆମେ ଖାଇଲୁ ରୁଟି, ଡାଲମା, ତରକାରୀ, ମିଠା। ଆଉ ଏ ଦିଦି କ'ଣ କହୁଛନ୍ତି ଶୁଣନ୍ତୁ।
ଇଏ ଦିଦି ତାଙ୍କର ଖାଇବାରେ ବ୍ୟସ୍ତ, କିନ୍ତୁ ଦେଖିଲା ବେଳକୁ ଦେଖନ୍ତୁ, ସେଠି ଗୋଟେ ପ୍ଲେଟ୍ ଥୁଆ ହେଇଛି, ଏଠି ଗୋଟେ ପ୍ଲେଟ୍ ଥୁଆ ହେଇଛି, କିନ୍ତୁ ଆଙ୍କ ପ୍ଲେଟ୍ ଶେଷ ହେଇଗଲାଣି। ତାଙ୍କୁ ଏତେ ଜୋର ଭୋକ।
ଖାଇବାକୁ ୱେଟ୍ କରାଯାଏନି।
ଖାଇବାକୁ ୱେଟ୍ ନୁହଁ।
ଖାଇବା ଆମକୁ ୱେଟ୍ କରିବା କଥା ନୁହେଁ, ଆମେ ଖାଦ୍ୟକୁ ଅପେକ୍ଷା କରିବା କଥା।
ଅପେକ୍ଷା କରିବା କଥା।
ଯେହେତୁ ବଢ଼ା ହେଲାଣି, 15 ମିନିଟ୍ ହେଲା, ସେଥିପାଇଁ ମୁଁ ଆଗେ ଖାଇବି।
ଓହୋ, ଖାଇଦିଅ, ଖାଇଦିଅ।
ଫାଇନାଲି ଆସି ସମସ୍ତେ ବସିଗଲେ ଖାଇବା ପାଇଁ। ଇଏ ହେଉଛି ଇତିର ସାନ ଭଉଣୀ ଟିନା। ଆଉ ଦେଖନ୍ତୁ, ଫାଷ୍ଟ ବାଇଟ୍ଟା ମୋତେ ଖୁଆଇଦେଲା, ଯେହେତୁ ମୋତେ ତ କେହି ଫାଷ୍ଟ କହିନାହାନ୍ତି, ଇଏ ଫାଷ୍ଟ କହିଦେଲା। ତ ଦିଦିଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ତାଙ୍କୁ ଗିଫ୍ଟ ପସନ୍ଦ ଆସିଲା ନା, ସବୁବେଳେ ମନେ ପକାଇକି ରଖିବେ, କାହିଁକିନା ଇଏ ତାଙ୍କର ପାଞ୍ଚ ଭଉଣୀ। ତ ଚାଲିଲୁ ଶୋଇବା ପାଇଁ। ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ସୁଇଟ୍ ଡ୍ରିମ୍ ସମସ୍ତଙ୍କୁ। ତ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କହିବେ ନିଶ୍ଚିନ୍ତ। ରହିଲି, ବାଏ।